କୋଉଭଳି ଭାବରେ ସରକାର ଶିକ୍ଷିତ ଯୁବଗୋଷ୍ଠୀଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ପ୍ରଥମ ଘଟଣା ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ବିଗତ 2 ବର୍ଷ ପରେ ହେଇଗଲାଣି, ଭାରତୀୟ ଜନତା ପାର୍ଟି ସରକାରକୁ କୋଉ ଗୋଟେ ଚାକିରିର ପରୀକ୍ଷା କରି ନିଯୁକ୍ତି କରିବାରେ ସମର୍ଥ ହେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷିତ ଯୁବଗୋଷ୍ଠୀ ଚାକିରି ଖଣ୍ଡେକୁ ଅପେକ୍ଷା କରି ବସିଛନ୍ତି, ତା ଏ ସରକାରର ବିଫଳତାକୁ ଦର୍ଶାଉଛି। ଆପଣ ଏସ୍ଆଇ ପରୀକ୍ଷାକୁ ନିଅନ୍ତୁ, ଆପଣ ନିଟ୍ ପରୀକ୍ଷା ନିଅନ୍ତୁ, ଆପଣ ଓଟିଇଟି ପରୀକ୍ଷା ନିଅନ୍ତୁ, ଆପଣ ଯେଉଁ ସମସ୍ତ ପରୀକ୍ଷାର ହିସାବ ଦେଖିବେ, ବିଗତ 2 ବର୍ଷ ଭିତରେ କୌଣସି ଗୋଟେ ପରୀକ୍ଷା ହେଇପାରି ନାହିଁ। ଏବଂ ଯେତେବେଳେ ଚାକିରିଟିଏ ବାହାରୁଛି, 500 ହଜାର ପୋଷ୍ଟ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ଆପ୍ଲାଏ କରିକି ପରୀକ୍ଷା ଆପିୟର କରିବାର ଅଧିକାର ବି ଏ ସରକାର ଛଡ଼େଇ ନେଉଛି। ଆମେ ପ୍ରଥମରୁ କହିଥିଲୁ, ଏ ସରକାରଙ୍କର ନିଜ ନିଜ ଭିତରେ କୌଣସି ତାଳମେଳ ନାହିଁ। ଉଚ୍ଚଶିକ୍ଷା ବିଭାଗର ଗଣଶିକ୍ଷା ବିଭାଗ ସହିତ, ଗଣଶିକ୍ଷା ବିଭାଗର ସରକାରଙ୍କ ସହିତ, କାହା ସହିତ ଏଠି ତାଳମେଳ ନାହିଁ ବୋଲି ବାରମ୍ବାର ବିଭିନ୍ନ ପରୀକ୍ଷାରେ ବିଭିନ୍ନ ବିଭ୍ରାଟ ହେଉଛି। ଆଗାମୀ 3 ଦିନ ପରେ ଥିବା ପରୀକ୍ଷା ଆର୍ଆଇ ଅମିନ ଏବଂ ଓଟିଇଟି ଦୁଇଟା ଯାକ ପରୀକ୍ଷା ଗୋଟିଏ ଦିନରେ କଣ୍ଡକ୍ଟ ହେବ ବୋଲି ନୋଟିଫିକେସନ ବାହାରିଛି। ଏ ପରୀକ୍ଷାରେ ଆପିୟର କରୁଥିବା ପିଲା ସେ ପରୀକ୍ଷାକୁ, ଆର୍ଆଇ ପରୀକ୍ଷା ପିଲା ଓଟିଇଟି ଆପିୟର କରିପାରିବେ ନାହିଁ। ପ୍ରଥମତଃ ପିଲାଙ୍କ ଭିତରେ ସନ୍ଦେହ, ପରୀକ୍ଷା ସୁରୁଖୁରୁରେ ହେଇପାରିବ ନା ନାହିଁ। ପୂର୍ବ ଥରକ ଓଟିଇଟି ଯେଉଁ 75,000 ପିଲା ଦେଇଥିଲେ, ସକାଳୁ ପରୀକ୍ଷା ଥିଲା, ରାତି 2ଟାରେ ପରୀକ୍ଷା କ୍ୟାନସଲ ହେଲା। ଏଥର ବି ସେମିତି ନ ହେବ ବୋଲି କିଛି ମାନେ ନାହିଁ। ତାପରେ ବି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଦୁଇଟା ଯାକ ପରୀକ୍ଷା ଆଟ୍ ଏ ଟାଇମ୍ ଦେବାରୁ ସରକାର ବଞ୍ଚିତ କରୁଛନ୍ତି ଏବଂ ସରକାର ଜାଣିନାହାନ୍ତି ଏ ପରୀକ୍ଷା ଆଉ ସେ ପରୀକ୍ଷା ବୋଧେ ଗୋଟେ ଦିନରେ। ଦ୍ୱିତୀୟ ଇସ୍ୟୁକୁ ମୁଁ ଆସିବାକୁ ଚାହୁଁଛି। କଲେଜରେ ବର୍ତ୍ତମାନ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କର ସିଟ୍ ଖାଲି ପଡ଼ିଛି। ଏସ୍ଏସ୍ବି ଜରିଆରେ ରିକ୍ରୁଟମେଣ୍ଟ ପାଉଥିବା ପିଲାମାନଙ୍କର ବିଗତ 2.5 ବର୍ଷ ହେଲା କୌଣସି ନୋଟିଫିକେସନ ବାହାରିନି କି ଏ ସରକାର ଥରେ ମାତ୍ର ପରୀକ୍ଷା କରିନାହିଁ। ତାର କାରଣ ଶୁଣିକି ଆପଣ ଆଶ୍ଚର୍ଯ୍ୟ ହେବେ। ପ୍ରଥମ ଘଟଣା, 2024, 2023 ମସିହାରେ ଲାଷ୍ଟ ଏସ୍ଏସ୍ବି ପରୀକ୍ଷା ହେଇଥିଲା। ତା ପୂର୍ବରୁ କିଛି ପିଲା ଯାଇକି ମାନ୍ୟବର ହାଇକୋର୍ଟରେ କେସ୍ କରିଥିଲେ। ତାପରେ ସେବେକାର ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର, ସେ କେସ୍ରେ ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି 2023 ମସିହାରେ 1065 ଏସ୍ଏସ୍ବି ଲେକ୍ଚରର ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା। କେବେ? 2023 ମସିହାରେ। ଏଭଳି କୋର୍ଟ କେସ୍ ଆଉ ଥରେ 2018 ମସିହାରେ ବି ହେଇଥିଲା ଏବଂ ସେତେବେଳେ ବି ତତ୍କାଳୀନ ସରକାର, ବିଜୁ ଜନତା ଦଳ ସରକାର ଇଣ୍ଟରଭିନ୍ କରିକି ସେ କେସ୍କୁ ସଲ୍ଭ କରିକି ଏକ୍ଜାମ କଣ୍ଡକ୍ଟ କରାଇଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, 2024 ମସିହା ମାର୍ଚ୍ଚ 9 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ନୋଟିଫିକେସନ ବାହାରିଲା ଏସ୍ଏସ୍ବି ପରୀକ୍ଷା ହବ ବୋଲି ନୋଟିଫିକେସନ ବାହାରିଲା। ସେତେବେଳେ କିଛି ପିଲା ପୁଣି କୋର୍ଟକୁ ଗଲେ, କେସ୍ କଲେ। ସରକାର ପରିବର୍ତ୍ତନ ହେଲା ଜୁନ ମାସରେ। ସରକାର ପରିବର୍ତ୍ତନ ହେବା ସହିତ 50,000 ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ ଏସ୍ଏସ୍ବି ପରୀକ୍ଷା ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ଭାଗ୍ୟ ଉପରେ କଳା ବାଦଲ ଛାଇଗଲା। 2024 ମାର୍ଚ୍ଚ 4 ତାରିଖ ଦିନ ବାହାରିଥିବା, ମାର୍ଚ୍ଚ 9 ତାରିଖ ଦିନ ବାହାରିଥିବା ନୋଟିଫିକେସନ ଏଗେନଷ୍ଟରେ ପିଲା ଗଲେ କେସ୍ କରିବାକୁ କୋର୍ଟରେ। ସରକାର ପରିବର୍ତ୍ତନ ହେଲା।
ବର୍ତ୍ତମାନ ସୁଦ୍ଧା 2ରୁ 2.5 ବର୍ଷ ହେଲା ସରକାର ଏ କେସ୍ରେ ଇଣ୍ଟରଭିନ୍ କରୁନାହାନ୍ତି ଏବଂ କେସ୍ ସଲ୍ଭ କରୁନାହାନ୍ତି ଏବଂ ଫ୍ରେଶ୍ ନୋଟିଫିକେସନ ବାହାର କରୁନାହାନ୍ତି। ସାଧାରଣ ଲୋକଙ୍କର ଟିକସ ପଇସାରେ ସରକାରୀ ଓକିଲମାନେ ଅଛନ୍ତି। ସରକାର ତାଙ୍କ ପକେଟରୁ ଆଣିକି ଦଉନାହାନ୍ତି। ଆଡଭୋକେଟ ଜେନେରାଲ ମହୋଦୟ ହୁଅନ୍ତୁ କି ଅନ୍ୟ ସରକାରୀ ଓକିଲ ହୁଅନ୍ତୁ, ସରକାରଙ୍କ ତରଫରୁ ବିଗତ 2 ବର୍ଷ ହେଲା 12ଟା ଡେଟ୍ ଏସ୍ଏସ୍ବିର ମାନ୍ୟବର ହାଇକୋର୍ଟରେ ପଡ଼ିଲା ପରେ ମଧ୍ୟ ସରକାରଙ୍କ ତରଫରୁ ଓକିଲ ଯାଉ ହିଁ ନାହାନ୍ତି କେସ୍ ଆପିୟର କରିବାକୁ। ସେଥିପାଇଁ କେସ୍ ଗଡ଼ି ଗଡ଼ି ଚାଲିଛି। ଯେତେବେଳେ ପିଲା ବାରମ୍ବାର ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ, ତାର ପ୍ରମାଣ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ 5 ଥର ଭେଟିବାର ଗୋଟେ ଲାଷ୍ଟ ଥରର ଫଟୋ। ପିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ 5 ଥର ଖଣ୍ଡେ ଭେଟିଛନ୍ତି। ପିଲା ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛନ୍ତି। ପିଲା ଉଚ୍ଚଶିକ୍ଷା ବିଭାଗର ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି, ଚିଫ ସେକ୍ରେଟାରୀଙ୍କୁ ବାରମ୍ବାର ଭେଟିଛନ୍ତି ଏବଂ ଆଡଭୋକେଟ ଜେନେରାଲ ମହୋଦୟଙ୍କୁ ଭେଟିକି ପିଲା ରିକ୍ୱେଷ୍ଟ କରିଛନ୍ତି, କେସ୍ଟାକୁ ଆପିୟର କରନ୍ତୁ। କାଲା ସରକାର, ଅପାରଗ ସରକାର। ପିଲା ବାର ଦୁଆର ଶୁଣ୍ଡିପିଣ୍ଡା ହେଲେ ମଧ୍ୟ ଥରେ ହେଲେ କେସ୍କୁ ଆପିୟର କରିବାକୁ ଯାଇନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା, 2024 ନଭେମ୍ବର ମାସରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଅର୍ଡରରେ ସରକାରଙ୍କୁ ଦିଆଯାଇଥିଲା, ଫ୍ରେଶ ନୋଟିଫିକେସନ ବାହାର କରନ୍ତୁ। ସେ ଅର୍ଡର ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଫ୍ରେଶ ନୋଟିଫିକେସନ ବାହାର କରିକି ପିଲାଙ୍କର ପରୀକ୍ଷା କଣ୍ଡକ୍ଟ କରନ୍ତୁ। ସରକାର କହିଲେ ଆମେ ଇଣ୍ଟରଭିନ୍ କରିକି କେସ୍ ସଲ୍ଭ କରିପାରିବୁ ନାହିଁ ଏବଂ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲା ପରେ ସରକାର ଯାଇକି ସିଙ୍ଗଲ ବେଞ୍ଚର କେସ୍କୁ ଡବଲ ବେଞ୍ଚରେ ପୁଣି ଟାର୍ଗେଟ କଲେ, ପୁଣି ଇଣ୍ଟେନ୍ସନାଲି କାଉଣ୍ଟର କଲେ। ବର୍ତ୍ତମାନ ପିଲାଙ୍କର ପରୀକ୍ଷା ପାଇଁ ସରକାର କେସ୍ କରିଛନ୍ତି ଏବଂ କିଛି ପିଲା କେସ୍ କରିଛନ୍ତି, ଯୋଉ ଫଳରେ ବର୍ତ୍ତମାନ ପରୀକ୍ଷାର ନୋଟିଫିକେସନ ବାହାରି ପାରୁନାହିଁ। 50,000ରୁ ଅଧିକ ପିଲା ବାରମ୍ବାର ଲୋୟର ପିଏମଜିରେ ବସିଛନ୍ତି, କିନ୍ତୁ ସରକାର ଏଥିରେ ଖାତିର କରୁନାହାନ୍ତି। ଆପଣଙ୍କୁ ଶୁଣିକି ଆଉ ଏକ କଥା ଆଶ୍ଚର୍ଯ୍ୟ ଲାଗିବ। ପିଲା ଯେତେବେଳେ ଶେଷ ଥର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିଲେ, ସୁରଜ ସୂର୍ଯ୍ୟବଂଶୀ ପିଲାଙ୍କୁ ଉତ୍ତର ରଖିଛନ୍ତି କି ଆମେ କେସ୍ ସଲ୍ଭ କରିବାକୁ ଚାହୁଁନାହୁଁ, ଆମେ ପିଲାଙ୍କୁ ଚାକିରି ଦେଇପାରିବୁନି, ଆମ ପାଖରେ ଦରମା ଦବାକୁ ପଇସା ନାହିଁ। This is the main point. ଦରମା ଦବାକୁ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ନିଯୁକ୍ତି ବାହାରୁ ନାହିଁ। ଯୋଉ ନିଯୁକ୍ତି ବାହାରୁଛି, ତାର ପେପର ଲିକ୍ ହଉଛି। ମାନେ ସରକାର ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲା ଡ୍ରାମା କରୁଛନ୍ତି। ଏବେ ମୁଁ ଆସିଲି, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରିଛନ୍ତି, ଲୋୟର ପିଏମଜିରେ ବସିଛନ୍ତି। ଏମର୍ଜେନ୍ସି ନମ୍ବରରେ ଯୋଉ ପିଲାମାନେ ବସୁଥିଲେ, ତାଙ୍କୁ ବି ଛଟେଇ କରିଛନ୍ତି। ଏ ସରକାର ଛୋଟ ପିଲାଙ୍କର ଭୁଲ ବହି ପ୍ରିଣ୍ଟ ପରେ ଗଣ୍ଡ ମୂର୍ଖର ଟ୍ୟାଗ ନିଜ ନାଁରେ ବସେଇଲା ପରେ ଆଉ ଗୋଟେ ନୂଆ ଟ୍ୟାଗ ଆଜିଠୁ ଆଡ୍ କରୁଛି ସରକାରଙ୍କର। ଇଏ ହଉଛି ଛଟେଇର ସରକାର। ଯେତେବେଳେ ତମାମ ଓଡ଼ିଶାରେ ସମସ୍ତ ଜାଗାରେ ଲେକ୍ଚର ମାନଙ୍କର ଅଭାବ ରହିଛି, ଟିଚର ମାନଙ୍କର ଅଭାବ ରହିଛି, ସରକାର କହୁଛନ୍ତି ଭୁଲ ବହିକୁ ଟିଚର ମାନେ ସଂଶୋଧନ କରିବେ। ଯୋଉ ଜାଗାରେ ଟିଚର ନାହାନ୍ତି, ଯୋଉ ଜାଗାରେ ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟ ଖାଲି ପଡ଼ିଛି, ଅଧ୍ୟାପକ ଅଧ୍ୟାପିକା ପୋଷ୍ଟ ଖାଲି ପଡ଼ିଛି, ସେଠି ସଂଶୋଧନ କିଏ କରିବ? ପିଲା ନିଜେ ସଂଶୋଧନ କରିକି ପାଠ ପଢ଼ିବେ, ଏଇ କଥା ସରକାର କହୁଛନ୍ତି ତ? ଆଗାମୀ ଜୁନ 30 ତାରିଖ ଦିନ ନେକ୍ସଟ ଡେଟ୍ ମାନ୍ୟବର ହାଇକୋର୍ଟରେ ଏସ୍ଏସ୍ବି ପିଲାଙ୍କର ଅଛି। ଯଦି ଏସ୍ଏସ୍ବି ଆସ୍ପିରାଣ୍ଟ ମାନଙ୍କର ଜୁନ 30 ତାରିଖ ଦିନ ସରକାର ଆପିୟର ନ କରିବେ, ଏଇ ଘଟଣାକୁ ଆମେ ରାଜରାସ୍ତାକୁ ନବୁ। ଏସ୍ଏସ୍ବି ପିଲାଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଇଛି, ବିଜୁ ଛାତ୍ର ଜନତା ଦଳ ଠିଆ ହେଇଛି।
ଆଗାମୀ ସମୟରେ ଆମେ ଲଢ଼େଇ ଜୋରଦାର କରିବୁ। ତେଣୁ ସରକାରୀ ଦରମାରେ ପୋଷା ଯାଉଥିବା ସରକାରୀ ଓକିଲଙ୍କୁ ଅନୁରୋଧ, ଆପଣମାନେ କେସ୍କୁ ଆପିୟର କରନ୍ତୁ। କେସ୍ରେ କିଛି ନାହିଁ, କେସ୍ ସଲ୍ଭ କରନ୍ତୁ। ଆପଣ ତ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିକି ୟୁନିଭର୍ସିଟି ଗୁଡ଼ାକୁ ଗୌରିକୀକରଣ କରିଦେଲେ। ଯେଉଁ ଅଟୋନମସ୍ କଲେଜ କି ନର୍ମାଲ କଲେଜ ମାନେ ଅଛି, ସେଥିରେ ତ ଅଧ୍ୟାପକ ଅଧ୍ୟାପିକା ମାନେ ଆପଏଣ୍ଟ କରନ୍ତୁ। ପିଲାମାନେ ଚାତକ ଭଳିଆ ଅନେଇକି ବସିଛନ୍ତି। କେସ୍ ସଲ୍ଭ ହବ, ନୋଟିଫିକେସନ ବାହାରିବ, ତାପରେ ଏକ୍ଜାମ ହବ, ଏକ୍ଜାମରେ କାଳେ କୋଶ୍ଚିନ୍ ପେପର ଲିକ୍ ହବ, ତାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରେ। ତଥାପି ପିଲାମାନେ ବାରମ୍ବାର ମୋତେ ଭେଟିଥିଲେ, ମୋତେ ଅନୁରୋଧ କରିଥିଲେ ଏ କଥା ସରକାରଙ୍କ ପାଖରେ ପହଞ୍ଚେଇବାକୁ। ଆଜିର ଏ ପ୍ରେସ୍ ବାର୍ତ୍ତା ଜରିଆରେ ଆମେ ସରକାରଙ୍କ କାନ ଖୋଲିବାକୁ ଚାହୁଁଛୁ। ଜୁନ୍ 30 ତାରିଖରେ ହେବାକୁ ଥିବା କେସ୍ ଯଦି ସରକାର ଆପିୟର ନ କରନ୍ତି, ଆମେ ସରକାରଙ୍କୁ କୈଫତ ମାଗିବୁ।